ତେବେ ସକାଳ 9ଟା ସୁଦ୍ଧା 14.99% ଭୋଟିଂ ହୋଇଛି ନୂଆପଡ଼ାରେ ଏବଂ ଇଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ବିଭିନ୍ନ ବୁଥ୍ ମାନଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯେଉଁ 8ଟି ସମ୍ବେଦନଶୀଳ ବୁଥ୍ ରହିଛି, ସେ ସମ୍ବେଦନଶୀଳ ବୁଥରେ ମଧ୍ୟ 15 କମ୍ପାନୀ ଫୋର୍ସ ମୁତୟନ କରାଯାଇଛି ଏବଂ ବେଶ ସୁରୁଖୁରୁରେ ବର୍ତ୍ତମାନ ମତଦାନ ଚାଲିଛି ଏବଂ ପ୍ରିଜାଇଡିଂ ଅଫିସରକୁ ସସ୍ପେଣ୍ଡ କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପ୍ରେସମିଟ୍ରେ ଯାହା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ କୁଳିଆବନ୍ଧ 36 ନମ୍ବର ବୁଥର ଧନଞ୍ଜୟ ମଲ୍ଲିକ ଯିଏ ହେଉଛନ୍ତି ପ୍ରିଜାଇଡିଂ ଅଫିସର, ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରିଜାଇଡିଂ ଅଫିସରଙ୍କ ବିରୋଧରେ ନିଆଯାଇଛି। ଭୋଟରଙ୍କର ଗୋପନୀୟତା ଉଲ୍ଲଂଘନ କରିଥିବାରୁ ଇଏ ଆକ୍ସନ ନିଆଯାଇଛି। ଏପଟେ ସକାଳ 9ଟା ସୁଦ୍ଧା ଯାହା କୁହାଯାଉଛି 14.99%, ପାଖାପାଖି 15% ଭୋଟିଂ ହୋଇଛି। ଆମେ ଦେଖିବା କି 2024 ସାଧାରଣ ନିର୍ବାଚନ ପରେ ଇଏ ରାଜ୍ୟର ପ୍ରଥମ ଉପନିର୍ବାଚନ। ଏପଟେ କ୍ଷମତାସୀନ ବିଜେପିର ମଧ୍ୟ ଇଏ ପ୍ରଥମ ଏସିଡ୍ ଟେଷ୍ଟ ରହିବ। ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଲାଗୁଛି ନୂଆପଡ଼ାବାସୀଙ୍କ ଭିତରେ ବେଶ ଉତ୍ସାହ ରହିଛି, କାହିଁକିନା ପୂର୍ବରୁ ଯାହା ଆପଣ ଭିଜୁଆଲ ଦେଖାଉଥିଲେ, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସମସ୍ତଙ୍କ ଭିତରେ ବେଶ ଉତ୍କଣ୍ଠା ରହିଛି ନିର୍ବାଚନକୁ ନେଇ, ଉପନିର୍ବାଚନକୁ ନେଇ ଏବଂ ସମସ୍ତେ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ, ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। କେମିତି ଚିତ୍ର ଆପଣ ଦେଖୁଛନ୍ତି? ଯଦିଓ 24 ନିର୍ବାଚନ ପରେ ଇଏ ପ୍ରଥମ ଉପନିର୍ବାଚନ ରହୁଛି ଏବଂ ଉଭୟ ବିଜେପି କ୍ଷମତାସୀନ ଅବସ୍ଥାରେ ପ୍ରଥମ ଏସିଡ୍ ଟେଷ୍ଟ ରହିବ, ବିଜେଡି କଂଗ୍ରେସ ପାଇଁ ମଧ୍ୟ ଇଏ ନିର୍ବାଚନ ବେଶ ରୋଚକ ରହିବ। କେମିତି ଦେଖୁଛନ୍ତି ୟାକୁ ଆପଣ?
ସ୍ନିଗ୍ଧା, ଦେଖନ୍ତୁ, ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ଇଏ ସମ୍ମାନର ପ୍ରଶ୍ନ, ସମ୍ମାନର ଲଢ଼େଇ। ସେ ସରକାରରେ ବିଜେପି ଅଛନ୍ତି, ତାଙ୍କ ସରକାରର ଉପଲବ୍ଧିକୁ ଇଏ ନୂଆପଡ଼ା ସାର୍ଟିଫିକେଟ ଦେବ ନା ବିଜେଡି ପ୍ରତି ଲୋକଙ୍କର ମାନେ ସମର୍ଥନ ରହିବ ନା କଂଗ୍ରେସର ପୁନରୁତ୍ଥାନ ହେବ, ଏ ବିଭିନ୍ନ ପ୍ରସଙ୍ଗକୁ ନେଇକି ନିର୍ବାଚନ ପ୍ରସାର ସରିଯାଇଛି। ଆଜି ତ ପରୀକ୍ଷାର ସମୟ, ପ୍ରସ୍ତୁତି ସରିଯାଇଛି, 14 ତାରିଖରେ ଫଳାଫଳ ବାହାରିବ। କିନ୍ତୁ ଯେଉଁମାନେ ପରୀକ୍ଷା ଦେବେ, ଯେଉଁମାନେ ସେ ପ୍ରାର୍ଥୀମାନଙ୍କ ପରୀକ୍ଷା ଦେବେ, ଏମାନେ ହେଉଛନ୍ତି ସମସ୍ତେ ଭୋଟର। ଭୋଟରଙ୍କ ନିର୍ଣ୍ଣୟରେ ହିଁ ତାଙ୍କ ଫଳାଫଳ ନିର୍ଭର କରୁଛି। ଏବଂ ନୂଆପଡ଼ାରେ ଆଜି ସକାଳୁ ସକାଳୁ ଗହଳି ଚହଳି ଦେଖିବାକୁ ମିଳୁଛି। ସବୁ ବୁଥରେ ବର୍ତ୍ତମାନ ଭିଡ଼ ଦେଖାଗଲାଣି। ଯେତେ ଦିନ ବଢୁଛି ସେତିକି ଲାଇନ ଲମ୍ବା ଲାଇନ୍ ମଧ୍ୟ ହେଉଛି। ଏବେ ଆମେ ଯୋଉ ବୁଥରେ ଅଛୁ, 118 ନମ୍ବର ବୁଥରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଲାଇନରେ ଥାଇକି ଭୋଟ ଦଉଛନ୍ତି। ଆଗରୁ ଜୟ ଢୋଲକିଆ ଯିଏ ବିଜେପି ପ୍ରାର୍ଥୀ, ସେ ଭୋଟ ଦେଇ ସାରିଛନ୍ତି। ସ୍ନେହାଙ୍ଗିନୀ ଛୁରିଆଙ୍କ ତ ଏଇଠି ଭୋଟର ଲିଷ୍ଟରେ ନାହିଁ, ତଥାପି ସେ ବୁଥରୁ ବୁଥ ବୁଲୁଛନ୍ତି ଏବଂ ଯୋଉ ପ୍ରସ୍ତୁତିକୁ ଠିକଠାକ ଭାବରେ ଦେଖୁଛନ୍ତି। ଏବଂ ଆପଣ ଯାହା କହୁଥିଲେ ଯେ ଧନଞ୍ଜୟ ମଲ୍ଲିକ ଯିଏ କୁଲିଆବନ୍ଦର ପ୍ରିଜାଇଡିଂ ଅଫିସର ଥିଲେ, ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ସରକାର ମାନେ ପ୍ରଶାସନ ପୁରା ପ୍ରସ୍ତୁତ ଅଛି। ପ୍ରଶାସନର ପ୍ରସ୍ତୁତିକୁ ନେଇକି ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଅଭିଯୋଗ ଆସିନାହିଁ। ଦେଖନ୍ତୁ, ଏଠି ଦିବ୍ୟାଙ୍ଗମାନେ ଆସିବା ପାଇଁ ସବୁ ଜାଗାରେ ଟ୍ରାଇ ସାଇକେଲର ବ୍ୟବସ୍ଥା କରାଯାଇଛି। ଟ୍ରାଇ ସାଇକେଲରେ ଅଣାଯାଉଛି, ଟ୍ରାଇ ସାଇକେଲରେ ଦିବ୍ୟାଙ୍ଗମାନଙ୍କୁ ଅଣାଯାଉଛି। କିଭଳି ଭାବରେ ସୁବିଧାରେ ସେମାନେ ଭୋଟ ଦେବେ ସେମାନେ କରାଯାଉଛି। ଭୋଟରଙ୍କ କିନ୍ତୁ ଲମ୍ବା ଉତ୍ସାହ ରହିଛି। ମ୍ୟାଡାମ, କେତେ ଉତ୍ସାହିତ ଭୋଟ ଦେବେ?
ବହୁତ ବହୁତ ଉତ୍ସାହିତ, ବହୁତ ଉତ୍ସାହିତ ଅଛି।
ବହୁତ ଉତ୍ସାହିତ ଅଛନ୍ତି। ମାନେ ଘରୁ କାମ ଧାମ ସାରିକି ଭୋଟ ଦେବାକୁ ଆସିଲେ ନା ଗଲେ କାମ ଧାମ?
ସାରିକି ଗଲେ କାମ କରିବି।
ଗଲେ କାମ।
ସାରି, ହଁ।
ପ୍ରଥମେ ଭୋଟ, ତାପରେ କାମ।
ହଁ।
ତ ଆପଣ ସକାଳୁ କଣ ଗାଧୋଇ ପାଧେଇକି ବାହାରି ପାରିଲେ ଭୋଟ ଦେବା ପାଇଁ?
ହଁ।
ପ୍ରଥମ କାମ ଆଜି ଭୋଟ ଦେବା।
ହଁ।
ସତରେ କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ବହୁତ।
ଦେଖନ୍ତୁ, ଭୋଟର ଆସୁଛନ୍ତି ଭୋଟ ଦେବା ପାଇଁ ଏବଂ ଆପଣ ସବୁ ଭୋଟରଙ୍କ ମୁହଁରୁ ଶୁଣୁଛନ୍ତି ଯେ ଆମେ ଉତ୍ସାହିତ ଅଛୁ, କାରଣ 2024 ପରେ ଇଏ ପ୍ରଥମ ଉପନିର୍ବାଚନ ଯାହା ନୂଆପଡ଼ା ଆଜି ଭୋଟର ମାନେ ନେତା ବାଛୁଛି। ଭୋଟରଙ୍କ ଲମ୍ବା ଲାଇନ୍ ଦେଖିଲେ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ନୂଆପଡ଼ାର ନୂଆ ନେତା ବାଛିବା ପାଇଁ ନୂଆପଡ଼ାବାସୀ କେତେ ଉତ୍କଣ୍ଠାର ସହିତ ଅପେକ୍ଷା
ମନୋରଞ୍ଜନ, ୟା ଭିତରେ 2024ର ନିର୍ବାଚନ ସାଧାରଣ ନିର୍ବାଚନ ଏବଂ ଇଏ 2025ର ନୂଆପଡ଼ା ଉପନିର୍ବାଚନ, ଇଏ ଦୁଇ ନିର୍ବାଚନ ଭିତରେ କେତେ ଫରକ, କେତେ ଡିଫରେନ୍ସ ଆପଣ ଦେଖୁଛନ୍ତି, କେତେ କଡ଼ାକଡ଼ି ଫାଇଟ୍ ଆପଣ ଦେଖୁଛନ୍ତି ଇଏ ଦୁଇଟି ନିର୍ବାଚନ ଭିତରେ?
ଦେଖନ୍ତୁ ସ୍ନିଗ୍ଧା, ବହୁତ ଫରକ ଥାଏ, କାରଣ ଯେତେବେଳେ ସାଧାରଣ ନିର୍ବାଚନ ହେଇଥାଏ, ସବୁ ଅଞ୍ଚଳରେ ନିର୍ବାଚନ ଥାଏ, ତ ଗୋଟେ ସ୍ୱାଭାବିକ ପରିସ୍ଥିତି ଥାଏ ସବୁ ଜାଗାରେ। ଏଥର କିନ୍ତୁ ପୁରା ରାଜ୍ୟରେ ଦେଖନ୍ତୁ, ଆଜି ନୂଆପଡ଼ା ବାରି ହେଇ ପଡୁଛି। ଆଜି ନୂଆପଡ଼ାରେ ଗଣତନ୍ତ୍ରର ଗୋଟେ ପର୍ବ ଚାଲିଛି। ଗଣତନ୍ତ୍ରର ଏ ଫେଷ୍ଟିଭାଲକୁ ସେଲିବ୍ରେଟ କରୁଛନ୍ତି ନୂଆପଡ଼ାବାସୀ। ସବୁ ନେତାଙ୍କର ଏଇଠି ଫୋକସ ଥିଲା। ଆଜି ରାଜ୍ୟର ସବୁ ଗଣମାଧ୍ୟମ ନୂଆପଡ଼ାରେ ଉପସ୍ଥିତ ଅଛନ୍ତି। ଆଜି ନୂଆପଡ଼ାକୁ ସମସ୍ତେ ଚାହିଁ ବସିଛନ୍ତି ଯେ ନୂଆପଡ଼ାବାସୀ କାହା ସପକ୍ଷରେ ତାଙ୍କର ମତଦାନ କରିବେ, କାହାକୁ ନିର୍ବାଚିତ କରିବେ।
ନୂଆପଡ଼ାବାସୀଙ୍କ ଭୋଟକୁ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି। ସାଧାରଣ ନିର୍ବାଚନ ଏବଂ ଉପନିର୍ବାଚନରେ ଅନେକ ଫରକ ଥାଏ, କାରଣ ସବୁ ଜିନିଷ କେନ୍ଦ୍ରୀଭୂତ ହେଇଥାଏ ତା ଉପରେ, କିନ୍ତୁ ବିକେନ୍ଦ୍ରୀ ହେଇଥାଏ ସାଧାରଣ ନିର୍ବାଚନରେ। ଡିସେଣ୍ଟ୍ରାଲାଇଜ ହେଇଥାନ୍ତି ଫୋର୍ସ, ସେ ମିଡିଆ କୁହନ୍ତୁ, ନେତା କୁହନ୍ତୁ, ଦଳ କୁହନ୍ତୁ ବା ଅନ୍ୟାନ୍ୟ ଯାହା ପ୍ରକ୍ରିୟା ରହିଛି, ଡିସେଣ୍ଟ୍ରାଲାଇଜ ହେଇଥାଏ। କିନ୍ତୁ ଉପନିର୍ବାଚନରେ ଇଏ କେନ୍ଦ୍ରୀଭୂତ ହେଇଥାଏ, ସେଣ୍ଟ୍ରାଲାଇଜ ହେଇଥାଏ। ସୁରକ୍ଷା ବ୍ୟବସ୍ଥା କୁହନ୍ତୁ, ଗଣମାଧ୍ୟମ କୁହନ୍ତୁ, ନେତୃତ୍ୱ କୁହନ୍ତୁ। ଏବଂ ନୂଆପଡ଼ା ଉପନିର୍ବାଚନ ଓଡ଼ିଶା ରାଜ୍ୟ ରାଜନୀତିର ଦଶା ଆଉ ଦିଶା ଦେଖେଇବ। ସେଇଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ନୂଆପଡ଼ାବାସୀ କାହା ସପକ୍ଷରେ ମତଦାନ କରୁଛନ୍ତି।
ନିଶ୍ଚିତ ଭାବରେ ମନୋରଞ୍ଜନ, ଅନେକ ଖାସିୟତ ଏ ନୂଆପଡ଼ା ଉପନିର୍ବାଚନରେ ରହିଛି।
ରାଜ୍ୟ ରାଜନୀତିର ନୂଆ ସମୀକରଣ ତିଆରି।
ଗୋଟେ ପଟେ 24 ନିର୍ବାଚନ ପରେ ଇଏ ପ୍ରଥମ ଉପନିର୍ବାଚନ ରହୁଛି ଏବଂ କ୍ଷମତାସୀନ ବିଜେପିର ଇଏ ପ୍ରଥମ ଅଗ୍ନି ପରୀକ୍ଷା ରହୁଛି। ବିରୋଧୀ ଦଳକୁ ଯିବା ପରେ ବିଜେଡି ପାଇଁ ଇଏ ପ୍ରଥମ ଉପନିର୍ବାଚନ ରହିବ, ତା ପାଇଁ ମଧ୍ୟ ଏସିଡ୍ ଟେଷ୍ଟ ରହିବ। କଂଗ୍ରେସ ମଧ୍ୟ ସ୍ଥିତି ଜାହିର କରିବା ପାଇଁ ଏ ନିର୍ବାଚନରେ ଚେଷ୍ଟା କରିଛି। ତ ଓଭରଅଲ୍ ଦେଖିବା କି ନୂଆପଡ଼ାରେ ଇଏ ବିଗ୍ ଫାଇଟ୍ର ଚିତ୍ର ସାମ୍ନାକୁ ଆସିଛି। ବର୍ତ୍ତମାନ ପରୀକ୍ଷାର ସମୟ, ଫଳ ଆଉ କିଛି ଦିନ ପରେ ପ୍ରକାଶ ପାଇବ। ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ନୂଆପଡ଼ାରୁ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।